ପବିତ୍ର ଗଣେଶ ପୂଜା ଅବସରରେ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ପକ୍ଷରୁ ଶ୍ରେଷ୍ଠ ସମାଜସେବୀ ସମ୍ମାନରେ ଯୁବ ସମାଜସେବୀ ଏ ସନ୍ତୋଷ କୁମାର ପାତ୍ରଙ୍କୁ ସମ୍ମାନିତ କରାଯାଇଛି। ବିଭିନ୍ନ ସମୟରେ ଅନ୍ନଦାନ, ବସ୍ତ୍ରଦାନ ଏବଂ ରକ୍ତ ଅଭାବକୁ ଦୂର କରିବା ଲକ୍ଷ୍ୟରେ ବହୁ ଜାଗାରେ ରକ୍ତଦାନ ଶିବିର ଆୟୋଜନ ଭଳି ସମାଜାଭିମୁଖୀ କାର୍ଯ୍ୟରେ ଲିପ୍ତ ରହି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ଆଜି ବ୍ରହ୍ମପୁରସ୍ଥିତ ଅଶୋକନଗର ପୂଜା ମଣ୍ଡପଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସନ୍ତୋଷ ପାତ୍ରଙ୍କୁ ସମ୍ମାନିତ କରାଯାଇଛି। ଉକ୍ତ ସମାଜସେବା କାର୍ଯ୍ୟମାନଙ୍କରେ ଶିବ ପାଢ଼ୀ ଓ ବିକ୍ରମ କୁମାର ଜେନା ସହଯୋଗ କରୁଥିବାରୁ ତାଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ମୁଖ୍ୟ ସଂଯୋଜକ ସୁମନ୍ତ କୁମାର ଚର୍ଚ୍ଚି, ସଂଯୋଜକ ବାଲ୍ମୀକି ବିଷୋୟୀ, ମୁନା ଶ୍ରୀକାନ୍ତଙ୍କ ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଜୀବନ ବୀମା ଅଭିଜ୍ଞତାମାନଙ୍କ କଲମ ଛାଡ଼ ଓ କଳା ବ୍ୟାଚ୍ ପିନ୍ଧି ସପ୍ତାହବ୍ୟାପୀ ଆନ୍ଦୋଳନ। ଛତ୍ରପୁରସ୍ଥିତ ଜୀବନ ବୀମା ଶାଖାର ଖଲିକୋଟ ସାଟେଲାଇଟ୍ କାର୍ଯ୍ୟାଳୟ ପକ୍ଷରୁ ସମ୍ମୁଖରେ ଜୀବନ ବୀମା ଅଭିକର୍ତ୍ତାମାନେ ସେମାନଙ୍କ କେତେକ ନଗଦ ଦାବି ନେଇ ଗୁରୁବାର ଦିନ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ଫେଡେରେସନର ଆବାହକ ତତ୍ତ୍ୱରେ ଛତ୍ରପୁରର ଅଭିକର୍ତ୍ତା ସଂଘର ସଭାପତି ରାମଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅଭିକର୍ତ୍ତାମାନେ ପଲିସି ଉପରେ ବୋନସ୍ ବୃଦ୍ଧି, ପଲିସି ଉପରେ ଋଣ ହେଉଥିବା ହିତାଧିକାରୀଙ୍କ ସୁଧହାର କମାଇବା, ଅଣଦାବିରେ ପଲିସି ଅର୍ଥକୁ ସାମାଜିକ କଲ୍ୟାଣରେ ଖର୍ଚ୍ଚ କରିବା, 5 ବର୍ଷରୁ ଉର୍ଦ୍ଧ୍ୱ ଅବଧି ହରାଇଥିବା ପଲିସିକୁ ପୁନଃ ବିଚାର କରିବା, ଅଭିକର୍ତ୍ତାମାନଙ୍କୁ ଶିକ୍ଷା ଋଣ, ଗ୍ରାଚୁଇଟି ପରିମାଣ ବୃଦ୍ଧି, ପେନ୍ସନ୍ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ ବୀମା, ଗୃହ ଋଣ ପରିମାଣ ବୃଦ୍ଧି, ଅଭିକର୍ତ୍ତା କଲ୍ୟାଣ ପାଣ୍ଠି ପ୍ରମୁଖ ଦାବି ପୂରଣ ପାଇଁ ସେପ୍ଟେମ୍ବର 1 ଠାରୁ ଲଗାତାର ଆନ୍ଦୋଳନ ଚଳିତ ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିବା ସାଙ୍ଗକୁ ସମସ୍ତ ଜୀବନ ବୀମା ବ୍ୟବସାୟିକ ବୈଠକକୁ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ପ୍ରକାଶ। ଏହି ଆନ୍ଦୋଳନରେ ଅଭିକର୍ତ୍ତା ସଂଘର ଉପଦେଷ୍ଟା ଗୋପାଳକୃଷ୍ଣ ସେନାପତି, ସନ୍ତୋଷ କୁମାର ମହାପାତ୍ର, ଅକ୍ଷର କୁମାର ସାହୁ, ଭିକାରୀ ବେହେରା, ନାରାୟଣ ଡାକୁଆ, ମଧୁସୂଦନ ବେହେରା, ପୀତବାସ ପତ୍ର, ଗଗନ ପରିମାଣିକ, ଜେ.ଏନ୍.କେ. ରାଓ, ସନ୍ତୋଷ ରାଉଳ, କ୍ଷୀରୋଦ ବିଷୋୟୀ, ଗଣେଶ୍ୱର ମୁଦୁଲି, ଅଶୋକ ତ୍ରିପାଠୀ ପ୍ରମୁଖ ଅଭିକର୍ତ୍ତାମାନେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଗାମୀ 5 ତାରିଖ ଅଭିକର୍ତ୍ତା ଦିବସରେ ସମ୍ପୂର୍ଣ୍ଣ କଲାମ ଛାଡ଼ି ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନ ସପ୍ତାହବ୍ୟାପୀ ଚାଲିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଇଣ୍ଡିଆ ବିଶ୍ୱ ଛତ୍ରପୁର ଶାଖାର ସଭାପତି। ଆମର 7 ଦିନ ଚାଲିବ। ଆମେ କଲମ ଛାଡ଼ ଆନ୍ଦୋଳନ ସବୁ 5 ତାରିଖ ଦିନ ଆଜି ଜଷ୍ଟ ଇଏ କରିବୁ, ତାଙ୍କୁ ବର୍ଜନ କରିବୁ। ଆମ ଡିମାଣ୍ଡ ହେଉଛି, ଗୋପାଳାନନ୍ଦ କହିଲେ ସେଟା ଡିମାଣ୍ଡ ହେଉଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।